ଇଭିଏମ୍ ମେସିନ୍ ଯଦି ବନ୍ଦ କରାଯିବ, ଯଦି ଆଜି ବ୍ୟାଲଟ୍ ଚାଲିବ, ବ୍ୟାଲଟ୍ ପେପର, ସେ ନିଶ୍ଚିତ ଭାବରେ ଦେଖନ୍ତୁ ହାରିଯିବେ ଏବଂ ଦଣ୍ଡ ଦେଖନ୍ତୁ ତାଙ୍କର କନସିକ୍ୱେନ୍ସ ପାଇବେ ଏବଂ କଂଗ୍ରେସ ବହୁତ ମାତ୍ରାରେ ଜିତିବ। ଯେତେବେଳେ ନବୀନ ବାବୁ ହାରିଲେ ଫାର୍ଷ୍ଟ ଟାଇମ୍ ଏଇ 2024 ଇଲେକ୍ସନ୍ ପରେ, ମୁଁ ତାଙ୍କ ପାଖରୁ ଷ୍ଟେଟମେଣ୍ଟ ଲେଖିଛି, EVM VVPAT should be stop। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ତାଙ୍କ ନିଶ୍ଚିତ ଭାବରେ ସେ ପ୍ରଧାନମନ୍ତ୍ରୀ ହେବେ ଏ ଯଦି ବ୍ୟାଲଟ୍ ପେପର ଚାଲେ। ଚାରିଟା ଗୁଜୁରାଟୀ ବର୍ତ୍ତମାନ ମୋଦି, ଅମିତ ଶାହା, ଆଦାନୀ, ଆମ୍ବାନୀ, ଦେଶକୁ ସେଇମାନେ ହିଁ ସବୁ ନାରଖାର କଲେଣି। ପ୍ରିୟ ରାହୁଲ ଗାନ୍ଧୀ ଏବଂ ପ୍ରିୟ ଆମର ହେଉଛନ୍ତି ଆମର ମେନ୍ ଆମର ପ୍ରିୟାଙ୍କା ଗାନ୍ଧୀ, ସିଏ ମଧ୍ୟ ଉଠିଛନ୍ତି, ଠିକ୍ ଭାବରେ କହୁଛନ୍ତି ଭୋଟ ଚୋରି ହେଉଛି ଇଭିଏମ୍ ମେସିନ୍ ଦ୍ୱାରା। ତାଙ୍କ ଜାଗାରେ ସେ ଜିତି ଯାଇଛନ୍ତି। ଏଇଟା ଗୋଟେ ପ୍ରକୃତରେ ଗୋଟେ ଡିବେଟେବୁଲ୍ କ୍ୱେଶ୍ଚନ୍ ଯେ ସେମାନେ କେମିତି ଜିତୁଛନ୍ତି, ସେଠି କିଛି ହେଇପାରୁନି। ଶୁଣନ୍ତୁ, ଆମର ବିଜେପି ଏଭଳି ଗୋଟେ ସଂସ୍ଥା, ବିଜେପିର ଲୋକମାନେ ଯେଉଁ ଅଛନ୍ତି ଲିଡର୍ସ ଟାଇପ୍ର ଏଭଳି କରିଛନ୍ତି, ଯେଉଁ ଟେକ୍ନିକ୍ ଆପ୍ଲାଏ କରିଛନ୍ତି, ଯେଉଁ ଜାଗାରେ ପବ୍ଲିକ୍ ଏଜିଟେସନ୍ ହେବ ଜୋରଦାରିଆ, ଯେଉଁ ଜାଗାରେ ଯାହାଦ୍ୱାରା ହିଁ ଦେଶ ଓଲଟ ପାଲଟ ହେଇଯିବ, ସେଇଭଳିଆ ଜାଗାକୁ ସେମାନେ ପଠାଉଛନ୍ତି ଇଭିଏମ୍ ତିଆରି। ଇଭିଏମ୍ ଜାଗା ଇଭିଏମ୍ କଲେ କ'ଣ ନା ସେ ଜାଗାରେ ଯଦି ସେ ନ ଜିତୁଛନ୍ତି, ଜଳିଲା, ବହୁତ ମାନେ ଏଜିଟେସନ୍ ହେଇଯିବ। ତେଣୁ ସେମିତି ୱିକ୍ ଜାଗା କିଛି ଲୋକଙ୍କୁ ଜିତା କରାଉଛନ୍ତି, କିଛି ଲୋକଙ୍କୁ ହାରା କରାଉଛନ୍ତି। କାହିଁକିନା ସେ ଜାଗାରେ ଇଭିଏମ୍ ଠିକ୍ ଚାଲିବ, ଏ ଜାଗାରେ ଇଭିଏମ୍ ଠିକ୍ ଚାଲିବ ନାହିଁ। ଏଇଭଳିଆ ଜିନିଷ କରାଯାଉଛି। ସୁପ୍ରିମକୋର୍ଟକୁ ଯେତେବେଳେ ଯାଉଛି ଏ କେସ୍ ଗୁଡ଼ାକ, ସୁପ୍ରିମକୋର୍ଟରେ ସେଇଗୁଡ଼ାକ କାହିଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଲା ପରେ ବା ପ୍ରିଭିୟସ୍ କେସ୍ ଦେଖିକି ସୁପ୍ରିମକୋର୍ଟକୁ ଡିସମିସ୍ କରୁଛନ୍ତି, ଯେ କହୁଛନ୍ତି ଏ ପ୍ରିଭିୟସ୍ କେସ୍ ଏଇଭଳିଆ ହେଇଛି, ଆମେ ତାକୁ ଏଣ୍ଟରଟେନ୍ କରିବୁ ନାହିଁ। କାହିଁକି ନା ସୁପ୍ରିମକୋର୍ଟ ମଧ୍ୟ ତାଙ୍କ କ୍ଲଚରେ ଅଛି, ସୁପ୍ରିମକୋର୍ଟର ଏଇଭଳିଆ ଜିନିଷ ଅଛି। ଏ କଥା ମୁଁ କାହିଁକି କହୁଛି, ଯେତେବେଳେ ନବୀନ ବାବୁ ହାରିଲେ ଫାର୍ଷ୍ଟ ଟାଇମ୍ ଏଇ 2024 ଇଲେକ୍ସନ୍ ପରେ, ମୁଁ ତାଙ୍କ ପାଖରୁ ଷ୍ଟେଟମେଣ୍ଟ ଲେଖିଛି, EVM VVPAT should be stopped, ସିଏ କହିଥିଲେ। ତାହେଲେ ମୁଁ ଭାବୁଥିଲି ବୋଧେ କିଛି ହେଉଥିଲା ପୂର୍ବରୁ, ଏମାନେ ଜାଣିଲେ କେମିତି? କାହିଁକି ସେ କ୍ୱେଶ୍ଚନଟା ରେଜ୍ କଲେ ନବୀନ ବାବୁ? ଗୋଟେ ଜାଗାରେ ଜିତିଲେ, ଗୋଟେ ଜାଗାରେ ହାରିଲେ, ସେଇଭଳିଆ ଜିନିଷ ମନେ କରାଯାଉ ଆଜି ମନମୋହନ ସାମଲ କାହିଁକି ହାରିଲେ? ମନମୋହନ ସାଙ୍ଗରେ ସେ ଆଧିପତ୍ୟ ଥିଲା, ସେ ଜିତିଥାନ୍ତେ, ତାକୁ ମଧ୍ୟ କରେଇ ଦିଆଗଲା। ତାଙ୍କରି ଭିତରେ ଦଳ ଭିତରେ ରହିଛି, ବିଭିନ୍ନ ରହିଛି, ସେ ଜାଗାକୁ ଆମେ ଆକୁ ଠିଆ ଉଠେଇ ଦେବୁନି, ଆକୁ ଇଏ କରିବୁନି, ସେମିତି ମଧ୍ୟ ସେମିତି ହେଇଛି। ସବୁଆଡ଼େ ଏଇଭଳିଆ ଜିନିଷ ଚାଲିଛି। ଏ ଜିନିଷ ତାଙ୍କର ଯେଉଁ କ୍ରୂର କାର୍ଯ୍ୟ, ଯେଉଁ ଭିତରେ ଯେଉଁ ରହସ୍ୟ, ତାକୁ ଯଦି କେହି ଭିତରେ ପଶିବେ ଜାଣିବେ। ସେଠି ଏଭଳିଆ ଭାବେ ବିଜେପି ଚାରିଟା ଦେଖୁନାହାନ୍ତି, ଚାରିଟା ଗୁଜୁରାଟୀ ବର୍ତ୍ତମାନ ମୋଦି, ଅମିତ ଶାହା, ଆଦାନୀ, ଆମ୍ବାନୀ, ଦେଶକୁ ସେଇମାନେ ହିଁ ସବୁ ନାରଖାର କଲେଣି। ସେମାନେ ଦେଶକୁ ଖୋଳ କରିଦେବାକୁ ବସିଲେଣି। ସବୁ ଆମ ଖଣି ଖାଦାନ ପଳିଲାଣି ସଫା, ସବୁ ଯାହା ନେଉଛନ୍ତି ସେଇମାନେ। କାହିଁକି ନା ଆଗାମୀ ଦିନରେ ଇଲେକ୍ସନକୁ ଆଖି ଆଗରେ ରଖି ଇଲେକ୍ସନ ପଇସା ଖର୍ଚ୍ଚ ହେବ ଏବଂ ତା ସାଙ୍ଗରେ ରଖିଛନ୍ତି ଗୋଟେ ଆର୍ଏସ୍ଏସ୍। ଆର୍ଏସ୍ଏସ୍ ତ ହେବନି ଅଡ଼ିଟେବୁଲ୍, ସବୁ ଟଙ୍କା ସେଇଠି ପଶିବ ଇଲେକ୍ସନ। କାହିଁକି ମୁଁ ଏଇଟା କହୁଛି, ଆର୍ଏସ୍ଏସ୍ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସିଲେ, ଯେତେବେଳେ ଏମ୍ପି ହେବେ, ତାଙ୍କ ପାଇଁ ପ୍ରଥମେ ଆସିଲେ ନାଗପୁରରୁ ଆସିଲେ ଆର୍ଏସ୍ଏସ୍ କର୍ମୀ ଆସିଗଲେ 10-12 ଜଣ। କହିଲେ ଆମେ ଆସିଛୁ। ନା କେଉଁଠୁ ଆସିଲ? ନା ସେମାନେ ନା ଆମେ ଆସିଛୁ ଆର୍ଏସ୍ଏସ୍ ଦ୍ୱାରା ଏନଗେଜ୍ ହେଇଛୁ, ଆମେ ପ୍ରଚାର କରିବୁ। କାହିଁକି ତୁମେ ଆର୍ଏସ୍ଏସ୍ ତ ତୁମେ ରହିଛ, ତୁମେ କାହିଁକି ଆସିକି ଏଠି ପ୍ରଚାର କରିବ? ସେମାନଙ୍କୁ ପଇସା ଦେଲା କିଏ? ଆର୍ଏସ୍ଏସ୍। ଆର୍ଏସ୍ଏସ୍ ଏଭଳିଆ ଯେଉଁ ସଂସ୍ଥା ଅଛି, ଯେଉଁ ସବୁ ବିଜନେସ୍ ମାନଙ୍କର ସଂସ୍ଥା, ଆଡ଼ାସ୍ଥଳୀ, ପଇସା ସେଇଠୁ ହିଁ ଖର୍ଚ୍ଚ ହେଉଛି, ସେଇଠୁ ଇଲେକ୍ସନ୍ ଖର୍ଚ୍ଚ ହେଉଛି ତାଙ୍କର ପଇସା। ଏବଂ କଂଗ୍ରେସର ଯଦି ପଇସା ତାକୁ ସିଜ୍ କରିଦିଆଯାଉଛି, ତାଙ୍କ ଆକାଉଣ୍ଟ ସିଜ୍ କରି ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ଏଇଭଳି ଜିନିଷ ସବୁ ଚାଲିଛି। ତେଣୁ ଇଭିଏମ୍ ମେସିନ୍ ଯଦି ବନ୍ଦ କରାଯିବ, ଯଦି ଆଜି ବ୍ୟାଲଟ୍ ଚାଲିବ, ବ୍ୟାଲଟ୍ ପେପର, ସେ ନିଶ୍ଚିତ ଭାବରେ ଦେଖନ୍ତୁ ହାରିଯିବେ ଏବଂ ଦଣ୍ଡ ଦେଖନ୍ତୁ ତାଙ୍କର କନସିକ୍ୱେନ୍ସ ପାଇବେ ଏବଂ କଂଗ୍ରେସ ବହୁତ ମାତ୍ରାରେ ଜିତିବ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ତାଙ୍କ ନିଶ୍ଚିତ ଭାବରେ ସେ ପ୍ରଧାନମନ୍ତ୍ରୀ ହେବେ ଏ ଯଦି ବ୍ୟାଲଟ୍ ପେପର ଚାଲେ। ତେଣୁ ଭୋଟ ଚୋରି ଚାଲିଛି, ଏଟା ନିଶ୍ଚିତ ଭାବରେ ଏଟା 100% କରେକ୍ଟ।